ଭାରତର କାଉଣ୍ଟର ଆଟାକରେ ଭୟଙ୍କର କ୍ଷତି ସହିଛି ପାକିସ୍ତାନ। ମିସାଇଲ ମାଡ଼ରେ ଛାରଖାର ହୋଇଛି ବହୁ ଏୟାରବେସ୍। କେମିତି କ୍ଷତି ସହିଛି ପାକିସ୍ତାନ, ସେ ସବୁର ଏୟାରବେସ୍ ପୂର୍ବରୁ କିଭଳି ଥିଲା ଏବଂ ଭାରତର ହମଲା ପରେ ସ୍ଥିତି କେମିତି, ଫଟୋ ଦେଖାଇଛି ଭାରତୀୟ ସେନା। ସରଗୋଧା ଏୟାରଫିଲ୍ଡରେ ବ୍ୟାପକ କ୍ଷତି ହୋଇଛି। ସେହିପରି ରହିମ ୟାର ଖାନ ଏୟାରବେସ୍କୁ ବ୍ୟାପକ ଧ୍ୱଂସ କରିଛି ଭାରତୀୟ ସେନା। ଭାରତୀୟ ସେନାର ସଠିକ୍ ମିସାଇଲ ମାଡ଼ରେ ରନୱେ ଛାରଖାର ହୋଇଛି। ସେହିପରି ଚକଲାଲାରେ ଥିବା ନୂର ଖାନ ଏୟାରଫୋର୍ସ ବେସ୍ ଭୟଙ୍କର ଭାବରେ କ୍ଷତି ହୋଇଛି। ସୁକୁର ଏୟାରଫିଲ୍ଡ, ଜାକୋବାବାଦ ଭୋଲାରୀ ଏୟାରଫିଲ୍ଡ ବି ଛାରଖାର କରିଛି ଭାରତୀୟ ସେନା। ସେହିପରି ଚୁନିଆନ ଏୟାର ଡିଫେନ୍ସ ରାଡାର ଏବଂ ଆରିଫୱାଲା ଏୟାର ଡିଫେନ୍ସ ରାଡାରକୁ ବି ଉଡ଼ାଇଛି ଭାରତ। ସେନାର କୌଣସି ଗୋଟିଏ ଟାର୍ଗେଟ ଲକ୍ଷ୍ୟଚ୍ୟୁତ ହୋଇନାହିଁ ବୋଲି ଡିଜିଏମ୍ଙ୍କ ପ୍ରେସମିଟ୍ରେ ଫଟୋ ସହିତ ପ୍ରମାଣ ମଧ୍ୟ ଦିଆଯାଇଛି। ଏତେ ବଡ଼ ଅପରେସନ ପରେ ସମସ୍ତ ପାଇଲଟ ଏବଂ ସେନା ସୁରକ୍ଷିତ ଥିବା କହିଛନ୍ତି ଏୟାର ମାର୍ଶାଲ ଏକେ ଭାରତୀ। ଏପରିକି କୌଣସି ସାମରିକ ଘାଟି କିମ୍ବା ସାଧାରଣ ଲୋକଙ୍କର କ୍ଷତି ହୋଇନଥିବା ସ୍ପଷ୍ଟ କରାଯାଇଛି।
Have we achieved our objective of decimating that terrorist camp? And the answer is a thumping yes. And the results are for the whole world to see. All I can say is that we have achieved our objectives that we selected, and all our pilots are back home.
କୁଖ୍ୟାତ ଆତଙ୍କବାଦୀଙ୍କର ଅନ୍ତିମ ସତ୍କାରରେ ପାକିସ୍ତାନର ବରିଷ୍ଠ ସେନା ଅଧିକାରୀଙ୍କର ଉପସ୍ଥିତି। ଭାରତର ଅପରେସନ ସିନ୍ଦୁରରେ ପ୍ରାଣ ହରାଇଥିବା ଜୈଶ ଏ ମହମ୍ମଦ ଏବଂ ଲସ୍କରେ ତୋଏବା ଆତଙ୍କବାଦୀଙ୍କର ଶେଷକୃତ୍ୟ ବେଳେ ଦେଖିବାକୁ ମିଳିଥିଲା ପାକିସ୍ତାନ ସେନାର ବରିଷ୍ଠ ଅଧିକାରୀଙ୍କୁ, ଯାହାର ଖୁଲାସା କରିଛି ଭାରତୀୟ ସେନା। ଡିଜିଏମ୍ଓ ପ୍ରେସମିଟ୍ରେ ଏ ସମ୍ପର୍କିତ ଏକ ଚିତ୍ରକୁ ସାମ୍ନାକୁ ଆଣିଛି। ପାକିସ୍ତାନର ଆତଙ୍କୀ ପ୍ରେମର ପ୍ରମାଣ ମଧ୍ୟ ଦିଆଯାଇଛି। ପାକିସ୍ତାନର Lieutenant General Fayaz Hussain Shah, Major General Rao Imran Sartaj, Brigadier Mohammad Furqan Sabid ଏବଂ ମଲିକ ଶୋଏବ ଅହମ୍ମଦ ଭେଦ, ପଞ୍ଜାବ ଆଇଜିପି ଡକ୍ଟର ଉସ୍ମାନ ଅନୱାରଙ୍କୁ ମୁରିଦକରେ ଆତଙ୍କୀଙ୍କ ଶେଷକୃତ୍ୟ ବେଳେ ଦେଖିବାକୁ ମିଳିଥିଲା, ଯାହାର ଫଟୋ ଜାରି କରିଛି ଭାରତୀୟ ସେନା। ପାକିସ୍ତାନ ଜାଣିସାରିଛି ଭାରତର ଶକ୍ତି। ଯଦି କିଛି କରିବାକୁ ସାହସ କରେ, ତେବେ ଭାରତ କ'ଣ କରିପାରିବ ଭଲ ଭାବରେ ପାକିସ୍ତାନକୁ ଜଣା। ପାକିସ୍ତାନକୁ କଡ଼ା ଜବାବ ଦେବା ସହିତ ସତର୍କ କରାଇଛି DG Naval Operation Vice Admiral A N Pramod. ଏନେଇ ସତର୍କ କରାଇଛନ୍ତି। ସେ କହିଛନ୍ତି ଯେ ଆକ୍ରମଣ ପାଇଁ ଆରବ ସାଗରରେ ପ୍ରସ୍ତୁତ ଥିଲା ନୌସେନା। ଏପରିକି ପାକିସ୍ତାନର ଅର୍ଥନୈତିକ ରାଜଧାନୀ କରାଚି ଟାର୍ଗେଟରେ ଥିଲା ବୋଲି ପ୍ରେସମିଟ୍ରେ ସ୍ପଷ୍ଟ କରିଛନ୍ତି vice admiral A N Pramod.
First of all, as I mentioned, we have quantitative and qualitative edge to deliver a massive blow to our adversary. And we completely dominate in the maritime front. Indian Navy's action is part of the escalation ladder mechanism which we have worked out amongst three services. This time, if Pakistan dare take any action, and Pakistan knows it, what we are going to do.